ଟାଳି ଟଳିବ ବିପତ୍ତି, ଟାଳିବ ଶ୍ରୀପତି, ମାଗୁଣିଆ ହେ ମାଧବ। ଭକ୍ତ କହୁଛି, ହେ ପ୍ରଭୁ, ମୋର ଏତିକି ମାଗୁଣି, ହେ ମାଧବ, ଏ ସଦାସର୍ବଦା ଏ ଉତ୍କଳ ଭାରତବର୍ଷ, ହେ ବିଶ୍ୱକୁ ଆପଣଙ୍କର କୃପା କଟାକ୍ଷପାତ ପଡ଼ୁଥାଏ। ହେ ପ୍ରଭୁ, ଯେଉଁ କଟାକ୍ଷକୁ ପକେଇବା ପାଇଁ ନବଦିନାତ୍ମକ ଯାତ୍ରାରେ ଆପଣ ଦାଣ୍ଡରେ ବିଜେ ହେଲେ, କେବଳ ଅଛବ ହୀନରେ ବାଇ ମନ, ଯାହା ଲାଗି ବିଜେ ଦାଣ୍ଡେ ଜଗବନ୍ଧୁ, ତେଜି ରତ୍ନ ସିଂହାସନରେ ବାଇ ମନ। ତେଣୁ ରେ ବାଇ ମନ, ତତେ ଅଛବ କିଏ କହିଲା? ତତେ ଅଶୌଚ କିଏ କହିଲା? ତୋ ପାଇଁ ପୁରା ଠାକୁର ଦାଣ୍ଡକୁ ଆସିଲେ। ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଛି ତ ପାରମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ, ଗ୍ରନ୍ଥ କର୍ତ୍ତାର ଉଦ୍ଧାର ସେ ଦୟା ସକଟ। ଆପଣ ଦୟାର ଶଗଡ଼, ଆପଣଙ୍କ ଦଣ୍ଡା ହାତ ଗୁଡ଼ାକ ମଧ୍ୟ ଶଗଡ଼ ଦଣ୍ଡା ଭଳିଆ। ଆପଣଙ୍କୁ ଯେତେବେଳେ ବହନ କରିକି ଯେଉଁମାନେ ନେଇକି ଯାଆନ୍ତି ଦୈତାମାନେ, ସେମାନେ ବୈକୁଣ୍ଠ ଦୌବାରିକା, ସେମାନେ ଦୈତ୍ୟ ଭଳିଆ ବୋଲି କୁହାଯାଏ। ନାଇଁ ନାଇଁ, ଦୈତ୍ୟ ସେମାନେ, ଦୈତ୍ୟ କାହିଁକି ହେବେ? ସେମାନେ ଦାସ, ସେମାନେ ଶ୍ରୀଅଙ୍ଗ ସେବକ। ଏପଟେ ଦେଖୁଛନ୍ତି ନାକୁ, ଆପଣଙ୍କ ନାସିକାକୁ କହିଲେ ଓହୋ, ଇଏ ପରେ ସୋଲଚିତା ପାଖରେ ଦେଖନ୍ତୁ, କିନ୍ତୁ ପୁଷ୍ପାଭରଣରେ କିନ୍ତୁ ଚକ୍ରାକାର ଭିତରେ ଆପଣଙ୍କୁ ମଣ୍ଡନୀ ହେଇଛି। ଆପଣଙ୍କର କପାଳ ପ୍ରଦେଶ, ଆପଣଙ୍କ ଅଳକା ପ୍ରଦେଶ, ସେଦିନ ଅଳକା ନିଟିଳରେ ସେଦିନ ଆପଣଙ୍କର ଅଗସ୍ତି ଗଳିକା ସ୍ୱର୍ଣ୍ଣବେଶର ଶୋଭା ପାଉଥିଲା। ସେଦିନ ଜାଜୁଲ୍ୟମାନ ତେଜରେ ଥିଲେ। ଆରେ ସ୍ୱରୂପ ସେ ପାଦ ପାଣି ନାସା କର୍ଣ୍ଣ ହୀନ, ସ୍ମର କୋଟି ନୁହେଁ ତାଙ୍କ ଶୋଭାକୁ ସମାନ। ଆପଣ ଅରୂପରେ ଥାନ୍ତୁ, ଶୋଭାରେ ଥାନ୍ତୁ, ବେଶରେ ଥାନ୍ତୁ ବା ବେଶ ସାଧାରଣ ବେଶରେ ଥାନ୍ତୁ, ଆପଣ ଐଶ୍ୱର୍ଯ୍ୟ ବେଶରେ ଥାନ୍ତୁ କି ମାଧୁର୍ଯ୍ୟ ବେଶରେ ଥାନ୍ତୁ, ଆପଣ ସଦାବେଳେ କାନ୍ତ ଶାନ୍ତ କମନୀୟ। ହେ କମନୀୟ ବିଗ୍ରହ, ଆପଣଙ୍କ ରୂପ ମାଧୁରୀକୁ ବର୍ଣ୍ଣନା କରିବା ପାଇଁ ଭାରତବର୍ଷରେ ଏମିତି କିଏ ଅଛି? ଆପଣ କ'ଣ ନା ଆପଣଙ୍କୁ ସେତେବେଳେ ସେଦିନ ଶବରୀ ଆପଣଙ୍କ ପାଦ ତଳେ ପଡ଼ିଗଲା, କ'ଣ କହିଲା? କହିଲା, ପତିତ୍ୱ ପାଦୟରଗ୍ରେ ହର୍ଷ ପୂର୍ଣ୍ଣାଶ୍ରୁ ଲୋଚନା, ସ୍ୱାଗତେ ନାଭିନନ୍ଦ୍ୟାଥ ଶ୍ୱାସନେ ସନ୍ନ୍ୟବେଶୟତ୍, ରାମ ଲକ୍ଷଣୟ ସମ୍ୟକ ପାଦୌ ପ୍ରକ୍ଷାଲ୍ୟ ଭକ୍ତିତଃ, ତତ୍ଜଳେ ନାଭିସିଚ୍ୟାଙ୍ଗ ମଥାର୍ଦ୍ଧାର୍ଦ୍ଧି ବିରାଟ ଦୂତା। ନେତ୍ରରୁ ତାର ଆନନ୍ଦାଶ୍ରୁ ବହି ଯାଇଥିଲା। ଶ୍ରୀଚରଣରେ ଭୂପତିତ ହୋଇ ସ୍ୱାଗତାଦି ସୁକୁଶଳ ପ୍ରଶ୍ନ କରିଥିଲା, ପ୍ରଭୁ ଭଲ ତ? ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଏପଟେ ଦେଖନ୍ତୁ ଅଗ୍ନିବନାଟି ବୁଲୁଛି। ଇଏ ସମର କୌଶଳ, ଇଏ ଶ୍ରୀକ୍ଷେତ୍ରର ସମର କୌଶଳ। ଅଗ୍ନିବନାଟି ଚକ୍ରବନାଟି ବୁଲିବ। ଇଏ ବନାଟିକୁ ଦେଖିଲେ ଇଏ ହୃଦୟ ମନ ଆକର୍ଷିତ ହେବ, ପ୍ରଭୁଙ୍କ ବିଜୟ ମାର୍ଗ ଝଟକିବ ଏ ବନାଟି ଦ୍ୱାରା। ଆପଣ ଦେଖିବେ ଝଟକୁଛନ୍ତି ବର୍ତ୍ତମାନ ସେ ସୁନା ଅଙ୍ଗ। ଆଗରୁ ପଛକୁ ଯେତେବେଳେ ଯିବେ ସୁନା ଅଙ୍ଗ ଭଳିଆ ଝଟକିବେ। ଆପଣ ଦେଖିବେ ଯେତେବେଳେ ଟାହିଆ ଶ୍ରୀମଣ୍ଡନ କରିବ। ବର୍ତ୍ତମାନ କି ସୁନ୍ଦର କୌଶଳ ଦେଖାଉଛନ୍ତି, ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେ ଶବରୀ କହିଲା, ପ୍ରଭୁ ହେ, ଆପଣଙ୍କ ଶ୍ରୀଚରଣ ତଳେ ପଡ଼ିଗଲା। ପ୍ରଫୁଲ୍ଲ ଶ୍ରୀଚରଣକୁ ଧୌତ କରିଦେଲା ପ୍ରଭୁଙ୍କର ଶ୍ରୀଚରଣକୁ ଏବଂ ସେଇ ଚରଣାମୃତକୁ ନିଜ ଅଙ୍ଗରେ ଛିଞ୍ଚିଦେଲା। ଧନ୍ୟତାର ଭାଗ୍ୟ, ଧନ୍ୟତାର ଭାଗ୍ୟ। ତତ୍ପରେ ଅର୍ଘ୍ୟାଦି ବିବିଧ ସାମଗ୍ରୀ ଦ୍ୱାରା ପ୍ରଭୁଙ୍କୁ ବିଧିବଦ୍ଧ ପୂଜନ କଲା। କ'ଣ କଲା? କହିଲା, ଫଳାନ୍ୟ ସମୃତ କଳପାନି ଦଦୌ ରାମାୟ ଭକ୍ତିତ, ପାଦୌ ସମ୍ପୂଜ୍ୟ କୁସୁମୈ ସୁଗନ୍ଧୈ ସାନୁଲେପନୈ। ଆରେ ଗନ୍ଧ ଚନ୍ଦନରେ ବେଶ କଲା, ଚନ୍ଦନ ପୁଷ୍ପରେ ଚନ୍ଦନକୁ ଥୋଇଲା, ଚନ୍ଦନ ପୁଷ୍ପ କଲା, ପୁଷ୍ପକୁ ଚନ୍ଦନରେ କରିକି ପ୍ରଭୁଙ୍କ ପାଦ ପଦ୍ମରେ ରଖିଲା। ଅମୃତ ସମାନ ଦିବ୍ୟ ଫଳ ଚାଖିକି ଦେଲା। ସେ ଫଳ ଗୁଡ଼ାକୁ କହିଲା, ଖାଇଲ ଖାଇଲ ଠାକୁରେ। ପ୍ରଭୁ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା। ପ୍ରଭୁ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା। ପାଦ ପଖାଳିଲା ଯତନେ ନାଉରି, ଫଳ ଭୁଞ୍ଜାଇଲା ଭକ୍ତିରେ ଶବରୀ। ସୁଦାମା ସରାଗେ କେଉଁ ଅନୁରାଗେ ଖୁଦ ଭଜା ଖୋଇଥିଲା ରେ, ପ୍ରଭୁ ଭାବ ବିନୋଦିଆ ପରା। ହାତକୁ ଯୋଡ଼ିଦେଲା, ପ୍ରେମାଶ୍ରୁ ବହି ଯାଉଛି। ଶ୍ରମଣା ଶବରୀ କହିଲା, ପ୍ରଭୁ ହେ, ମୁଁ କ'ଣ ଆପଣଙ୍କୁ ଦେଇପାରିବି? କି ଦେଇ ପୂଜିବି ପ୍ରଭୁ? ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ତୁମ ପ୍ରସାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ହେ ଠାକୁରେ, ମୁଁ ତୁମକୁ କ'ଣ ଦେଇପାରିବି? ମୁଁ ଗୋଟିଏ ଅଛବ ଜାତିର। ଯେମିତି କର୍ମା ପାଖରେ ଆପଣ ସମର୍ପିତ ହେଇଯାଇଥିଲେ, କେମିତି ଶବରୀ ପାଖରେ ଶବରୀ ସେଇ ଭକ୍ତି କରୁଥିଲା। କହିଲେ ଭଗବାନ କାନ୍ଦିଲେ ତା କ୍ରନ୍ଦନ ଦେଖିକି। ଲକ୍ଷ୍ମଣ ସ୍ତମ୍ଭୀଭୂତ ହେଉଛନ୍ତି ଯେ ଇଏ ଅଇଁଠା ଫଳ ଗୁଡ଼ା କ'ଣ ଖାଇଯାଉଛନ୍ତି। ନା ପୁସ୍ତ୍ରେ ସ୍ତ୍ରୀତ୍ୱେ ବିଶେଷ ବା ଜାତି ନାମ ଶ୍ରମାଦୟ ନ କାରଣ ମଦ୍ଭଜନେ ଭକ୍ତିରେ ବହି କାରଣ। ଯେଉଁ ଭକ୍ତି ପାଇଁ କହିଲେ ରେ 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 ଶବରୀ ଯଜ୍ଞ ଦାନ ତପର୍ଭି ବା ବେଦାଧ୍ୟୟନ କର୍ମ ଭି ନୈବ ଦ୍ରଷ୍ଟୁମହଂ ଶକ୍ତୋ ମଦ୍ଭକ୍ତି ବିମୁଖାଇ ସଦା। ଆରେ ମୋ ପାଖରେ ଯଦି ଭକ୍ତି ନାହିଁ ତାହେଲେ ଯଜ୍ଞ କରେ, ଦାନ କରେ, ତର୍ପଣ କରେ, ବେଦାଧ୍ୟାୟୀ ହ, କିଛି ଫଳ ମିଳିବନି। ଯେଉଁ ଭକ୍ତିରେ ବସ ହେଇକି ଠାକୁରେ ହେ ଭକ୍ତିପ୍ରିୟ ମାଧବ ଆପଣ ଦାଣ୍ଡକୁ ଓହ୍ଲେଇ ଆସିଲେ, ନବଦିନାତ୍ମକ ଯାତ୍ରା କଲେ, ଆଜି ସେଇ ଭକ୍ତି ଥିଲେ ମଧ୍ୟ ଆପଣଙ୍କୁ ଅନ୍ତରରେ ଭକ୍ତି କରନ୍ତି ଯେଉଁ ମା, ଆପଣଙ୍କ ପାଦ ସେବାର ଯିଏ ଅଧିକାରିଣୀ, ସିଏ କହୁଛନ୍ତି ହଁ ତମେ ଭକ୍ତଙ୍କୁ ଗଲ ବଧିବାକୁ, କିନ୍ତୁ ମୋତେ କାହିଁକି ସାଙ୍ଗରେ ନେଇକି ଗଲନି? ତେଣୁ ତୁମ କଥା ମୁଁ ଆଜି ନିଶ୍ଚିତ ବୁଝିବି। ତେଣୁ ସେଇ କଥା ଯେତେବେଳେ ଆପଣଙ୍କର ସେ କ'ଣ ଭକ୍ତ ନୁହେଁ କି ମା? ଆପଣଙ୍କ ପାଦ ସେବାର ଅଧିକାରିଣୀ ପରା। ତୋଦଙ୍ଘ୍ରି ଭଜନେ ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ୍ ବୈୟାସକୀ କୀର୍ତ୍ତନେ ପ୍ରହ୍ଲାଦ ଶରଣେ ତୋଦଙ୍ଘ୍ରି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ। ତେଣୁ ଆପଣଙ୍କ ପାଦ ସେବା ସିଏ ସଦାବେଳେ କରୁଛନ୍ତି। ଆଉ ପାଦ ସେବା କାରିଣୀକି ଛାଡ଼ି ଦେଇ କେମିତି ଗଲେ ଆପଣ? ନାଇଁ ନାଇଁ, କେମିତି ଗଲେ ଆପଣ?